ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ମୋ ନାଁ ନରେଶ ଆଉ ମୁଇଁ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ନରେଶ ବ୍ଲଗ୍ସକେ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍, ଆପଣମାନେ ମୋର ଭିଡ଼ିଓ ମାନେ ଦେଖୁଛନ୍ ଆଉ ଭିଡ଼ିଓକେ ଦେଖିକରି ଫ୍ରେଣ୍ଡସ୍, ଆପଣମାନକେ ଆଜି ଏକ ନୂଆ ଟପିକ୍ ନେଇକରି ନୂଆ ଜାଗାକେ ଆନିକରି ଆପଣମାନକେ ଗୋଟେ ନୂଆ ଜିନିଷ ଦେଖାବାର ଲାଗି ଯାଉଛେଁ। ତ ଇ ଭିଡ଼ିଓରେ ଆପଣମାନେ ବନି ରହୁନ୍, ଯାହାଦ୍ୱାରା ଆପଣମାନକେ କିଛି ନା କିଛି ଆଇଡ଼ିଆ ମିଳିପାରବା। ଫ୍ରେଣ୍ଡସ୍, ଆଗରୁ ଆପଣମାନେ ବାଲିପଡ଼ା ବଜାର ଦେଖିଥିଲେ ଆଉ ବଜାର ଯେନେ ଗୋରୁ ଛେଳି ମିଲସନ୍ ସେ ସବୁ ଦେଖିଥିଲେ। ତ ବର୍ତ୍ତମାନ ଏନ୍ତା ଗୋଟେ ଜାଗାକେ ନେଇକି ଯିବାକେ ଚାହୁଁଛେ ମୁଇଁ, ଆଉ ସେ ଜାଗାକେ ପ୍ରାୟ ସମସ୍ତେ ବେପାରୀ ହଉ କିମ୍ବା ଚାଷୀ ହଉ, ଯଦି ଛେଲ୍ ଘିନବାର୍ ଲାଗି ଚାହେଁସନ୍ କିମ୍ବା ଗୋରୁ ହଲ୍ ଘିନବାର୍ ଲାଗି ଚାହେଁସନ୍, ସେ ନିଶ୍ଚିତ ଭାବରେ ସ୍ୱପ୍ନ ରଖିଥିସନ୍ ଯେ ମୁଇଁ ସେ ନିକେ ଯିମି ଆଉ ସେ ଜିନିଷଟା ଘିନମି ବୋଲିକରି। ତ ଫ୍ରେଣ୍ଡସ୍, ଆପଣମାନେ ସେ ନାଁ ଜାଣିଥିବେ ଆଉ ନାଁ ଶୁଣିଲେ ନିଶ୍ଚିତ ଭାବରେ ଜାଣିବେ, ସେ ଜାଗାର ନାଁ ହଉଛେ ରାଉତ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ରାଉତ ବଜାର, ରାଉତ ବଜାର ବୋଲି ଜାଣିଥିବେ। ତ ରାଉତ ବଜାର ଆକ୍ଚୁଆଲି ସେ ଜାଗାର ନାଁ ରାଉତ ନି, ସେ ରୋତ। ସ୍ପେଲିଂ ଆପଣମାନେ ମନେ ରଖୁନ୍, ROTH, ରୋତ ହେଲା ରୋତ ବଜାର, ଯେନ୍ଟାକି ଆପଣମାନଙ୍କର ଆଗଲପୁର ବ୍ଲକରେ ଆଇସି। ଆରୁ ରୋତ ଗୋଟେ ହଉଛେ ପଞ୍ଚାୟତ। ଆଗଲପୁରରୁ ମାତ୍ର 3 ଟୁ 4 କିଲୋମିଟର ଭିତରେ ଇ ବଜାର ଆଇସି। ତ ରୋତ ବଜାର ନେ କାନ୍ତା କାଣା ଛେଲ୍ ମିଲସି, ଗାଏ ମିଲସି, ହଲ୍ ମିଲସି, ଆଉ ଇନୁ କରି ବେପାରୀମାନେ କେନ୍ତା ନେଇକରି ଯାଏସନ୍ ଆରୁ ନିଜର ମାନେ ବେପାରକେ ଚଲାସନ୍, ଛେଲ୍ ହଲ୍କେ ତାର୍ମାନେ ଘିନା ବିକା କରସନ୍, ସେ ବାବଦରେ ମୁଇଁ ଦେଖାବାର ଲାଗି ଚାହୁଁଛେଁ। ଚାଲୁନ୍, ଇ ଭିଡ଼ିଓଟା ଦେଖୁନ୍ ଆରୁ ଆଇଡ଼ିଆ ପାଉନ୍ ଯେ ରୋତ ବଜାର ଯଦି ଆସିକରି ଆପଣମାନେ ଯଦି ଘିନବେ ବେଲେ ଲାଭ ପାଇବେ କିମ୍ବା ନିଜର ଚାଷ କାମରେ କେନ୍ତା ନିଜକେ ହେଲ୍ପ କରିପାରବେ, ସେଟା ଆପଣ ଇ ଭିଡ଼ିଓରେ ଜାନବେ। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗ୍ବା। ହେଥିର୍ଲାଗି ଭିଡ଼ିଓକେ ଲାଇକ୍, ସେୟାର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନେଇ ଭୁଲୁନ୍। ତ ଫ୍ରେଣ୍ଡସ୍, ଆପଣମାନକେ ମୁଇଁ ରୋତ ବଜାରକେ ନେଇକରି ଯିବାର୍ ଲାଗି ଚାହୁଁଛେଁ। ଦେଖୁନ୍, ଏଟା ହଉଛେ ରୋତ ବଜାର। ଆଉ ରୋତ କେନ୍ ଜାଗାରେ ପଡ଼୍ସି ଆପଣମାନକେ ଜଣାବାର ଲାଗି ଚାହୁଁଛେଁ, ଯେନ୍ଟାକି ଆପଣମାନଙ୍କର ଆଗଲପୁର ବ୍ଲକ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ସେ ଜାଗାରେ ରୋତ ବଜାର ଅଛେ। ଆମେ ସମସ୍ତେ ରୋତକେ ରାଉତ ବଜାର ବୋଲି କହେସୁଁ। ତ ରାଉତ ବଜାର ନେସେ ଆପଣମାନେ ଦେଖିପାରବେ କାଣା ଲେଖା ହେଇଛେ, ରୋତ ବଜାର ଛକ, ଆଗଲପୁରକୁ ରାସ୍ତା, ଡୁଡ଼କାକୁ ରାସ୍ତା। ଡୁଡ଼କା ବି ଗୋଟେ ବ୍ଲକ ଆଉ ଆଗଲପୁର ବି ବ୍ଲକ। ତ ରୋତ ବଜାର ହଉଛେ ଏଇଟା। ଆଉ ଏଇଟା ଶୁକ୍ରବାର ଦିନ ବସସି। ଯେନ୍ ଭାଇମାନେ ହଲ୍ ଘିନବାର୍ ଲାଗି ଚାହେଁସନ୍ କିମ୍ବା ଗାଈ ଘିନବାର୍ ଲାଗି ଚାହେଁସନ୍, ଆପଣଙ୍କର ଛେଲ୍ ଘିନବାର୍ ଲାଗି ଚାହେଁସନ୍, ସେମାନେ ଇ ବଜାରକେ ଆଇବେ। ଆପଣ ଦେଖିପାରୁଥିବେ ପଞ୍ଚାୟତ ଅଫିସ ରୋତ। ତ ପଞ୍ଚାୟତ ଅଫିସ ସାମ୍ନାରେ ଏକା ବଜାର ବସସି। ତ ବଜାର ଏଣ୍ଟ୍ରି ଏନ୍ତା ହେସି, ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ତ ଆଗେ ପନିପରିବାର ଆରମ୍ଭ ହେଇଯାଏସି। ପନିପରିବା ହେଲା ପରେ ଆପଣମାନେ ଆଗକେ ଗଲା ପରେ ଛେଳି ଆରୁ ଗୋରୁ ବଜାର ଆପଣମାନେ ଦେଖିପାରବେ। ଦେଖୁନ୍, ତ ରୋତ ବଜାରରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଛେଳି ଆଉ ଗୋରୁ ବହୁତ ଶସ୍ତାରେ ମିଲସନ୍ ବୋଲିକରି କହେସନ୍। ତ ସେଟା ମାନେ ଆପଣମାନକେ ମୁଇଁ ଦେଖବାର୍ ଲାଗି ଚାହିଁମି। ତ ଆପଣମାନେ ଯଦି ପ୍ଲାନ୍ କରୁଛନ୍ ବଜାର ଆସିକିରି, ମାନେ ଆପଣ ଛେଳି ନେବାର୍ ଲାଗି ଚାହୁଁଛନ୍, ଗୋରୁ ନେବାର୍ ଲାଗି ଚାହୁଁଛନ୍, ବେପାର କରବାର୍ ଲାଗି ଚାହୁଁଛନ୍, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆସିପାରବେ। ତ କେନ୍ତା ହେବେ, କାଣା ହେବେ, ଆପଣମାନେ ଏ ଭିଡ଼ିଓକେ ଆଗକେ ଦେଖୁନ୍ ଆଉ ସେଥିରୁ ଆପଣମାନେ ଜାଣିପାରବେ। ଫ୍ରେଣ୍ଡସ୍, ଦେଖୁନ୍ ରୋତ ବଜାର, ଏଟା ହଉଛେ ରୋତ ବଜାର। ରୋତ ବଜାର ଦେଖୁନ୍, ବହୁତ ଖାଲି ଅଛେ। ଲକଡାଉନ୍ ପରେ ପରେ ଆପଣମାନେ ଦେଖୁଥିବେ ବଜାରରେ କିଛି ହେତେ ଭିଡ଼ ନାଇଁନ। ଟାଇମ୍ ବର୍ତ୍ତମାନ 8 ବାଜବାକେ ଯାଉଛେ। ତ 8 ବଜେ ବି ତାର୍ମାନେ ଆପଣମାନେ ଦେଖିବେ ବୋଇଲେ ନିକେ ବହୁତ ଖାଲି ଖାଲି ଅଛେ। ଆଉ କହୁଥିଲେ ଲୋକମାନେ ଯେ ଏଇଟା ଆଗେ ଲକଡାଉନ୍ ଆଗରୁ, କରୋନା ଆଗରୁ ମାନେ ବହୁତ ଭିଡ଼ ହେଉଥିଲା ବୋଲି, କିନ୍ତୁ ବର୍ତ୍ତମାନ ରୋତ ବଜାର ବହୁତ ଖାଲି ଖାଲି। ତଥାପି ବେପାରୀମାନେ ଆଇସନ୍, ହଲ୍ ମାନେ ଆଇସନ୍, ଛେଳି ଆଇସନ୍ ଆଉ ଗାଡ଼ି ମାନେ ଦେଖିପାରୁଥିବେ, ଗାଡ଼ି ମାନେ ଆସୁଛେ। ତ ଏଠି ଲୋକମାନେ କାଁ କରସନ୍, ଘିନସନ୍ ଆଉ ନିଜର ବେପାର ବି କରସନ୍। ତ ଦେଖୁନ୍ ହଲ୍ କେତେ ଅଛନ୍, ମାନେ ହଲ୍ ବି ବହୁତ କମ୍ ଅଛନ୍, ଦେଖିପାରୁଥିବେ ଆପଣମାନେ। ଆମର ଯେନ୍ କଳାହାଣ୍ଡିର ବାଲିପଡ଼ା ବଜାରରେ ସେନୁ ବହୁତ ବାଲିପଡ଼ାର ମାତ୍ର 20% ହେବା, 20% ବି ନେଇ ହୁଏ। ତ ହେନ୍ତା ହଲ୍ ବଜାର ଅଛେ, ଆପଣମାନେ ଦେଖିପାରୁଥିବେ, ଖାଲି ଖାଲି ଅଛେ। କିନ୍ତୁ ବହୁତ ଦୂର ଏନୁ ବେପାରୀମାନେ ଆଇସନ୍ ଆଉ ହଲ୍କେ ଘିନସନ୍। ତ ଇନେ ଜାନ୍ମା ଯେ ହଲ୍ ମାନଙ୍କର ରେଟ୍ କାଣା ଅଛି ବୋଲିକରି।
ଛୋଟ ହଲ୍ର ରେଟ୍ ପଚରାମା। ଏଟା କେତେ ଟଙ୍କା କହୁଛ ଆଉ? ହଁ, 12.5। କେତେ ଦାନ୍ତ କରିଛନ୍? ନାଇଁ କରନ୍ ନାଇଁ କେଁ? 12.5। ଦେଖୁନ୍, ଛୋଟ ଛୋଟ ଅଛନ୍, 12,500। ଏଇଟା କେତେ କରୁଛନ୍? ହଁ, 10.5। ତ ରେଟ୍ ମାନେ ଆଇଡ଼ିଆ ଆପଣମାନେ ଲଗେଇ ପାରବେ କେନ୍ତା ରେଟ୍ ଅଛେ। 10.5 ବୋଲୁଛନ୍। ଏଟା ଦେଖୁନ୍, ଏ ବଡ଼ ହଲ୍କେ ପଚରାମା କେତେ ଟଙ୍କା କାଣା ଯେ। କେତେ କହୁଛ ଦା? 50। ଆଉ ଏଇଟା? ୱାଓ, 40,000। ଦେଖୁନ୍ ଏଇଟା, ଆଉ ଏଇଟା ହେଉଛି 50,000। ତ ରେଟ୍ ଆପଣମାନେ ଅନ୍ଦାଜ ଲଗାଇ ପାରବେ। ସେଟା 10,000 ଆଉ 12,500 କହୁଥିଲେ। ତ ଏଇଟା ହେଉଛି ରେଟ୍, ମାନେ ଏନ୍ତା ହିସାବରେ ଅଛି, ଆପଣମାନେ ଦେଖିପାରୁଥିବେ। ତାପରେ ହଲ୍ଟା ହେତେ ବେଶୀ ନେଇନ, କିନ୍ତୁ ରେଟ୍ରେ ତାର୍ମାନେ ଆପଣମାନେ ଯଦି ଆସିବେ ବେଲେ ଦେଖିପାରବେ, ଠିକ୍ ହିସାବରେ ଆପଣମାନକେ ହଲ୍ ମିଲିଯିବା, ଟେନସନ୍ ନେଇ ରହେ। ତ ଏଇଟା ହଉଛେ ରାଉତ୍ ବଜାର, ROTH, ଆଉ ଏନ୍ତା ହିସାବରେ ମିଲ୍ସି। ତ ଗୋରୁ ବଜାର ସରିଲା ପରେ ଆମେ ଆପଣମାନକେ ଛେଳି ବଜାର କେଡ଼େ ଦେଖାବାର୍ ଲାଗି ଚାହିଁମି। ତ ଚାଲୁନ୍, ଛେଳି ବଜାର ଆଡ଼େ ଟିକେ ବୁଲି ଆସ୍ମା। ଫ୍ରେଣ୍ଡସ୍, ଆପଣମାନେ ଗୋରୁ ବଜାର ଦେଖିଲା ପରେ ଦେଖିପାରବେ ଛେଲ୍ ବଜାର। ତ ଛେଳି ଏନେ କେନ୍ତା ହିସାବରେ ମିଲছে କାଣା ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ଲଗା ହେଇଛେ, ଇ କାନିରୁ ଲଗେଇକରି ସେ କାନି ତକ୍ କରାହେଇଛେ, ଦାହାନ ବୋଲି କୁହାଯାଏ ସେଟାକେ। ତ ଆପଣମାନେ ଦେଖିପାରୁଥିବେ କେନ୍ତା ଛେଳି କେନ୍ତାଟା ଅଛନ୍। ତ ଇ ଛେଳି ମାନେ ଆପଣମାନକେ ମିଲବା। ଏସବୁ ଗାଡ଼ିରେ ଆନିକରି ଆସନ୍। ଏଇ ଗାଡ଼ି ଦେଖୁନ୍, କେନଟା ରାଜସ୍ଥାନର ଗାଡ଼ି। ତ ଏଇ ଗାଡ଼ିରେ ମାନେ ଆଇକରି ସିଆଡ଼େ ବି ଗାଡ଼ି ଅଛେ, ସିଆଡ଼େ ବି ଅଛି, ପିକଅପ୍ ଗାଡ଼ି ଅଛେ, ଏ ଗାଡ଼ି ଅଛେ। ଦେଖୁନ୍, ଆପଣ ଦେଖିପାରୁଥିବେ, ଏଇଟା ଛତିଶଗଡ଼ର ଗାଡ଼ି ଅଛେ, ଓଡ଼ିଶାର ଗାଡ଼ି ଅଛେ। ତ ଏଇ ଗାଡ଼ି ମାନକେ ଆନିକରି ଆଇସନ୍ ଆଉ ଏଠିରେ ଛେଳି ବେପାର ହୁଏ। ତ ଆପଣମାନେ ଦେଖିପାରୁଥିବେ, ଦାହାନ ହିସାବରେ ମାନେ ଗୋଟେ ଗୋଟେ କରି ବି ଆପଣମାନେ କିଣିପାରିବେ। ମାନେ ବହୁତ ଛେଳି, ମାନେ ଛେଳିର ହିସାବ ନେଇ। ଦେଖନ୍ତୁ ଆପଣ, ବହୁତ ଛେଳି। ତ ଏନ୍ତା ହିସାବରେ ଆପଣମାନେ କିଣିପାରିବେ। ତ ରେଟ୍ କେନ୍ତା କାଣା ଅଛି ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଛେଳି ବଜାର, ରାଉତ ଛେଳି ବଜାର। ତ ଛେଳି ବଜାର ଦେଖୁନ୍, ଲୋକ କେମିତି ଅଛନ୍, କେମିତି ଛେଳି ଅଛି। ଦାହାନ ହିସାବରେ ଏଇଟା ଦାହାନ ବୋଲି କୁହାଯାଏସି। ଦେଖୁନ୍ ଛେଳି। ଦେଖୁନ୍, ଛେଳି ପୁରା ଅଛି, ଚାରିଆଡ଼େ ଗାଡ଼ି ବି ଅଛେ। ଆଉ ଏଇଟା ଏନ୍ତା ହିସାବରେ ଆପଣମାନେ କିଣି ପାରବେ। ଯେନ୍ ଭୋଜି କରବାର୍ ଲାଗି ଚାହୁଁଛନ୍, ବାହାଘର କରବାର୍ ଲାଗି ଚାହୁଁଛନ୍, ଆଉ ଯେନ୍ମାନେ କଟେସନ୍, ମାନେ ଆପଣମାନଙ୍କର କସେଇ ଯେନ୍ କୁହାଯାଏସି, ସେମାନେ ଆସିକରି ଏଠାନୁ କରି ଛେଲ୍ ନେଇକରି ଯାଏସନ୍। ଛେଳି ନେଇକରି ଯାଇକରି ସେମାନେ କଟସନ୍ ଆଉ କାଟିକରି ମାଂସ ବିକା ଯାଏସି। ତ ଏଇଟା ଦେଶୀଟା ବି ଅଛେ। ଆଉ ଏଇଟା ସବୁ ଆପଣମାନେ ଦେଖିପାରୁଥିବେ। ସେଆଡ଼େ ଯେନ୍ ଦେଖିଲେ ଧାନରେ ଅଛେ ଆପଣଙ୍କର, ସେ କାନ ଲମ୍ବା ଥିଲା ଛେଳି ଅଛେ, ଲମ୍ବାଳିଆ ଛେଳି, ମାନେ କାନ ବାଲା ଛେଳି। ଆଉ ଏଇଟା କାଣା କେନ୍ତା ରେଟ୍ ଅଛି ଆପଣମାନେ ଦେଖିକରି ଜାଣିପାରବେ। ଦେଖୁନ୍ ଛେଳି ଏଇଟା ଦେଖୁନ୍ କେନ୍ତା ହିସାବରେ ମାନେ ଲାଇନ୍ ଲାଇନ୍ କରି ଏଇଟା କରାଯାଇଛି। ଲାଇନ୍ରେ ଆପଣମାନେ ସବୁ ଦେଖିପାରବେ। ସବୁଆଡ଼େ ଗାଡ଼ି ଅଛେ, ଗାଡ଼ିରେ ମାନେ ଛେଳି ଆଉଛେ। ଦେଖୁନ୍ ଆପଣମାନେ।
କେତେ ଲୋକ ଲାଗିଗଲେ।
ଏଟା କେମିତି ହିସାବରେ ଦେଖ, କେତେ ଟଙ୍କା ଗୋଟେ ଗୋଟେ, କେତେ କେତେ ଟଙ୍କା ଏଇଟା?
15,000, 17,000 ଏନ୍ତା ଅଛି।
15,000, 17,000। ଦେଖୁନ୍, ସେଟା 15,000, 17,000, ମାନେ ରେଟ୍ ତ କହିବେ, କିନ୍ତୁ ସେଟା ଆପଣମାନେ ବାର୍ଗେନିଂ କରି କରି କିଣବାକେ ପଡ଼ବା। ତ ଏଇଟା ସବୁ ଛେଳି ବଜାର ଆପଣମାନେ ଦେଖିପାରୁଥିବେ।
କିଛି ଦିଆନି 5,000 ହଉଛି ନାଇଁ ସେ।
କେତେ କହୁଛ ଦି ପଟକେ? 8,000, ଦି ପଟକେ 8,000।
ପୁରା 30,000 ଦେବ।
ଚାରିଟାକେ 30,000, 7,500 ଲେଖାନ୍। ମାନେ ଛେଲ୍ ପେଟିଟା 7.5 ଲେଖାନ୍ ବୋଲୁଛନ୍, 30,000 ଟଙ୍କା।
ଖରାପ ନାଇଁ କହି।
ରଖ, ଆର୍ ପାରେ ରଖ। ଆର୍ ପାରେ ରଖ।
ଠିକ ରେଟ୍ ଲାଗବା।
ଠିକ୍ ରେଟ୍ ଲାଗ୍ବା।
ପୁରା ୟାର ସିଆଡ଼େ ହେଲେ 9.5 ଲେଖା ଦେବ।
7.5 ଲେଖାନ୍ 30 ବଏଲ ନାଇଁ କେଁ?
ହେଟା ଦେବାରଟା କହିନେଲି ଆଜ୍ଞା, ମାଗୁଛନ୍ ବି 27, 28,000 ମାଗୁଛନ୍।
ଦେବାରଟା। ହଁ।
ଦେବାରଟା କହିଦେଇଛେ ଆପଣଙ୍କୁ, ବୁଝିଲେ କି?
7.5 ବୋଲେ ତ ବହୁତ ହେଇଯାଉଛି ଭଳିଆ ଲାଗୁଛେ।
କେନ୍ଟା ଜହନେ ହେବାର ଆଜ୍ଞା?
ଆପଣ କେତେ ଦେବେ ଇନୁ କଣ?
ସୋସିଆଲ ମିଡିଆରେ ଛାଡ଼ବେ ତାହେଲେ।
ହଁ, ଛାଡ଼ୁନି।
ଦେଖୁନ୍ ବଡ଼ ରୋଜ ବଜାରଟା ନାଇଁ କେଁ?
ମୋଟା ନେଇ ଯା। ମୁଇଁ ତ ମୋଟା ଦୁଇ ଦାଁତ କରୁଛି। ମୁଇଁ ଶସ୍ତା ଦେଇଛି ତ କିଛି ନାଇଁ।
ନା ଧରା ଅଧିକା ଦେ।
ପେଠି ପେଠି।
ଦେଖ, ମୋଟା ଦୁଇ ଦାଁତ କରୁଛି।
ତ ଏଇଟା ଦେଖିପାରବେ ଆପଣମାନେ, ଏଟାକେ ମାନେ ଲାଇନ୍ ଲାଇନ୍ କରି ବନ୍ଧା ହେଇଛେ। ଆପଣମାନେ ଦେଖିପାରୁଥିବେ, ଏଇ ଗାଡ଼ି ମାନକେ ଛେଲ୍ ଆନିକରି ଆସନ୍, କେନ୍ତା ହିସାବରେ ରଖାହେଇଛେ ଦେଖୁନ୍। ଡବଲ ଷ୍ଟେୟାର କରାହେଇଛେ ଗାଡ଼ିକେ, ଆଉ ସେ ଡବଲ ଷ୍ଟେୟାରରେ ଲୋଡ୍ କରି କରି ଅନା ହେସି, ଆଉ ଏଠି ରୋଜ ବଜାରରେ ବିକ୍ରି କରାହେସି, ଯାର ଦ୍ୱାରା ସମସ୍ତଙ୍କର ମାନେ ଲାଭ ହଉଛେ। କିନ୍ତୁ ଛେଳି ମାନଙ୍କର ଜୀବନ ଯାଉଛେ, ସେଟା ତ ଅଲଗା କଥା। ସେଟା ନେଇ ହେଲେ ନେଇ ହୁଏ ମଣିଷ, ସେଥିର୍ଲାଗି ଏକା ମାନେ ତାର ଜୀବନଯାପନ ଶୈଳୀକେ ଏନ୍ଜୟ କରବାର୍ ଲାଗି ମାନେ ପଶୁ ବଳି ତ ଦିଆ ହଉଛେ, ମାନେ କଟା ହଉଛେ, ଆଉ ମାନେ ପଶୁମାନକେ ଖୁଆ ହଉଛେ। ତ ଏଇସବୁ ହଉଛେ ଆପଣଙ୍କର ଛେଲ୍ ବଜାର। ତ ଆପଣମାନେ ଯଦି ଆସବାର୍ ଲାଗି ଚାହୁଁଛନ୍, ତାହେଲେ କେନ୍ତା ଆସିବେ, କାଣା ଆସିବେ, ତାହା ମୁଇଁ କହିଦେମି। ଡେସ୍କ୍ରିପସନ୍ରେ ଆପଣମାନଙ୍କର ଆଡ୍ରେସ୍ ବି ଦେଇଥିବି, ମାନେ ବଜାରର ଆଡ୍ରେସ୍ ଦେବି, ଯାହାଦ୍ୱାରା ଆପଣମାନେ ଆସିକରି ଏଇ ବଜାରରେ ଦେଖିପାରିବେ। ଯଦି ବଲାଙ୍ଗୀର ଆସୁଛନ୍ ବେଲେ ବଲାଙ୍ଗୀରରୁ ଆପଣଙ୍କର ହାରାହାରି 40ରୁ 45 କିଲୋମିଟର ପଡ଼ବା। ଆପଣ ସାଲିଭଟା ଆସିବେ, ଆଉ ସାଲିଭଟାରୁ ଯଦି ବଲାଙ୍ଗୀର ସାଇଡ଼୍ରୁ ଆସୁଛନ୍ତି ବେଲେ ଲେଫ୍ଟ ସାଇଡ଼୍ରେ କଟବାକେ ପଡ଼ବା। ସେନୁ କରି ଅତି କମ୍ରେ 10ରୁ 12 କିଲୋମିଟର ଆସିଲା ପରେ ଆଗଲପୁର ରାସ୍ତାରେ ଡୁଡୁକା ଦେଇକରି ଆପଣମାନେ ଆଇବେ, ଆଉ ସେ ରୋତ ବୋଲି ପଚାରିବେ ବୋଲେ ରୋତ ବଜାର ଆପଣମାନେ ଭେଟି ପାରବେ। ଆଉ ବରଗଡ଼ ଆଡ଼ୁ ଆଉଛନ୍ ବୋଇଲେ ସିଆଡ଼େ ଅତି କମ୍ରେ 30ରୁ 35 କିଲୋମିଟରରେ ଆପଣମାନେ ଡୁଙ୍ଗରିପାଲି, ଡୁଙ୍ଗରିପାଲି ପରେ ଆଗଲପୁର ଭିତରେ ବି ରାସ୍ତା ଅଛି। ଆଗଲପୁରରୁ ମାତ୍ର 3ରୁ 4 କିଲୋମିଟର ଭିତରେ ଏଇ ଗାଁ, ଏଇ ରୋତଟା ପଡ଼୍ସି। ଆଉ ଯଦି ସେନ୍ତା ଆପଣ ଡୁଙ୍ଗରିପାଲିରୁ ସିଧା ରାସ୍ତାରେ ସାଲେଭଟା, ସାଲେଭଟା ଦେଇକରି ଆପଣମାନେ ଇଆଡ଼େ ଆସିପାରିବେ। ତ ଏଇଟା ହଉଛେ ରୋତ ବଜାରର ଛେଲ୍। ଆଉ ଏଇ ଛେଲ୍ ସବୁ ଆପଣମାନକେ ଯଦି ଘିନବାର୍ ଲାଗି ଚାହୁଁଛନ୍, ତାହେଲେ ରୋତ ବଜାରକେ ଆସୁନ୍। ଶୁକ୍ରବାର ଦିନ ବଜାର ବସ୍ସି, ଆପଣମାନେ ଦେଖିପାରୁଥିବେ, ମାନେ ପ୍ରଚୁର ଛେଲ୍ ଅଛନ୍। ନିଶ୍ଚିତ ଭାବରେ ଆପଣ ଯଦି ଆସିବେ ବେଲେ ଏନେ ଛେଲ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛେଁ ଭିଡ଼ିଓଟା ଆପଣକେ ଭଲ ଲାଗ୍ବା। ଛେଳି ଆଉ ଗୋରୁ ଗାଈ ବାବଦରେ କୁହାହେଲା। ତ ଭିଡ଼ିଓଟାକେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ଚ୍ୟାନେଲଟା ନୂଆ ଆସିଥିଲେ ସବସ୍କ୍ରାଇବ୍ କରବାକେ ନେଇ ଭୁଲୁନ୍। ତ ଆଜି ଲାଗି ଏତେ, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।